ସରକାର କଲେ ବଡ଼ ଘୋଷଣା। ଫାଇନାଲ ବଢ଼ିଲା ଭତ୍ତା ଟଙ୍କା। ରାଜ୍ୟରେ ମିଳିବ ୩୦୦୦ ଟଙ୍କା ଭତ୍ତା। ବହୁତ ଦିନ ପରେ ମୋହନ ସରକାର ଭତ୍ତାଧାରୀଙ୍କ ମୁହଁରେ ହସ ଫୁଟାଇଲେ କି ୧୦୦୦ ଟଙ୍କା ଭତ୍ତା ନୁହେଁ, ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଆଜି ସନ୍ଧ୍ୟାରେ ସରକାର ଜାରି କଲେ। ରାଜ୍ୟରେ କେବେଠାରୁ ମିଳିବ ୩୦୦୦ ଟଙ୍କା ଭତ୍ତା ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଇନାଲ ବଢ଼ିଲା ଭତ୍ତା ଟଙ୍କା। ଏଣିକି ରାଜ୍ୟରେ ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା। ଏବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ ମିଳୁଛି ୧୦୦୦ ଟଙ୍କା ଏବଂ ୩୫୦୦ ଟଙ୍କା ଭତ୍ତା। ଠିକ୍ ସେହିପରି ଖୁବ୍ ଶୀଘ୍ର ମୋହନ ସରକାର ଦେବାକୁ ଯାଉଛନ୍ତି ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଆଜି ସନ୍ଧ୍ୟାରେ ସରକାର ଜାରି କରିଛନ୍ତି। ତେବେ ରାଜ୍ୟରେ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ, ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର, ଏମାନେ ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା। ଠିକ୍ ସେହିପରି ଯେଉଁମାନେ ଭତ୍ତା ପାଇଁ ଆବେଦନ କରିଥିଲେ ଅନଲାଇନ୍ ବା ଅଫଲାଇନ୍ ଯୋଗେ, ସେମାନଙ୍କର ମଧ୍ୟ ହୋଇଯାଇଛି ଆପ୍ରୁଭ୍, ଯାହାଦ୍ୱାରା ସେମାନେ ମଧ୍ୟ ସମସ୍ତେ ପାଇବେ ଏହି ନୂତନ ବର୍ଦ୍ଧିତ ଭତ୍ତା ୩୦୦୦ ଟଙ୍କା। ସୂଚନା ଥାଉ କି ଏହି ଡିସେମ୍ବର ମାସ ୧୫ ତାରିଖରେ ରାଜ୍ୟରେ ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କା ଭତ୍ତା। ବହୁତ ଦିନର ଅପେକ୍ଷା ପରେ ଭତ୍ତାଧାରୀଙ୍କୁ ମୋହନ ସରକାରଙ୍କ ବଡ଼ ଉପହାର। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ପାଇବେ ୩୦୦୦ ଏବଂ ୩୫୦୦ ଟଙ୍କା ନୂତନ ବର୍ଦ୍ଧିତ ଭତ୍ତା। ଏନେଇ ଭତ୍ତାଧାରୀଙ୍କ ମୁହଁରେ ହସ ଫୁଟିଲା। ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁବେଳେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।